ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଡେମୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲାସ୍ ମାଧ୍ୟମରେ ଆପଣମାନେ ଡେମୋ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା। ସିଲାବସ୍ ବାହାରେ ଆପଣ ଗୋଟେ ବି କ୍ୱେଶ୍ଚନ୍ ପାଇବେନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଖାରବେଳ ଯଦି ଆମେ ଦେଖିବା ଯେ ଖାରବେଳ କେଉଁ ଡାଇନେଷ୍ଟି ସହିତ ଆପଣଙ୍କର ଜଡ଼ିତ ଥିଲେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଏବଂ ଟପିକ୍ ୱାଇଜ୍ MCQ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ସହିତ ଜଏନ୍ ହେଇପାରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1 ହେବ, ଯେଉଁଟା ହେଉଛି ଆପଣଙ୍କର ମହାମେଘବାହନ ଡାଇନେଷ୍ଟି ବା ତାର ଅନ୍ୟ ନାମ ଆପଣଙ୍କର କ'ଣ ଥିଲା? ସମସ୍ତେ ଆପଣମାନେ ଜାଣିଛନ୍ତି। ତାର ଅନ୍ୟ ନାମ କ'ଣ ଥିଲା ନା ଆପଣଙ୍କର ଚେଦି ଡାଇନେଷ୍ଟି। ତାର ଅନ୍ୟ ନାମ କ'ଣ ଥିଲା ଆପଣଙ୍କର? ଚେଦି ଡାଇନେଷ୍ଟି, ଚେଦି ଡାଇନେଷ୍ଟି ଆପଣଙ୍କର ଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, in the Sarnath inscription Emperor Ashoka's name appears as. ଯଦି ଆମେ ସାରନାଥ ଇନସ୍କ୍ରିପସନ୍ କଥା କହିବା, ତ ସେଠି ଆପଣଙ୍କର ଅଶୋକଙ୍କର ନାମ କ'ଣ ଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ଆମେ ସାରନାଥ ଇନସ୍କ୍ରିପସନ୍ କଥା କହିବା, ତ ସେଠି ଆପଣଙ୍କର ଅଶୋକଙ୍କର ନାମ କ'ଣ ଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ସାରନାଥ ଇନସ୍କ୍ରିପସନ୍ କଥା କହିଛି ଏଠି। ସାରନାଥ ଇନସ୍କ୍ରିପସନ୍, ସାରନାଥ ଇନସ୍କ୍ରିପସନ୍ରେ ଯଦି ଆମେ ଦେଖିବା, ତ ଏଇଠି ଆପଣଙ୍କର ଥିଲା ଧର୍ମାଶୋକ। ଅପସନ୍ ନମ୍ବର 3 ହେବ ୟାର correct answer, option number 3। Next question, next question କହିଛି, where are Ashoka's edict located? ଅଶୋକଙ୍କର edict ଆପଣଙ୍କର କେଉଁଠି ଦେଖିବାକୁ ମିଳେ? ଜୌଗଡ଼ ନା ଆପଣଙ୍କର ଲଲିତଗିରି, ପୁଷ୍ପଗିରି ନା more of the above? Correct answer କ'ଣ ହେବ? ଅଶୋକଙ୍କର ଏଡିକ୍ଟ ଆମେ କେଉଁଠି ଦେଖିବାକୁ ପାଇବା? ଅଶୋକଙ୍କର ଏଡିକ୍ଟ ସେୟାର କରିପାରିବ ଭିଡ଼ିଓକୁ। ଏଇଟା ଆପଣଙ୍କର ପ୍ରାକ୍ଟିସ୍ ସେଟ୍ 1 ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ଫ୍ରି ରହିଛି। ତ ନେକ୍ସଟ ଆପଣ ଆନ୍ସର୍ ଦେଖିବା, ଆପଣଙ୍କର ହେଉଛି ଜୌଗଡ଼, ଜୌଗଡ଼। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, who was the author of Prayag Prashasti? Prayag ପ୍ରଶସ୍ତିର ଅଥର କିଏ ଆପଣଙ୍କର? Who was the author of Prayag Prashasti? Correct answer, correct answer ହେଉଛି ଆପଣଙ୍କର ହରିସେନ। ହରିସେନ କିଏ ଥିଲେ? ହରିସେନ ଆପଣଙ୍କର କିଏ ଥିଲେ ନା ହରିସେନ ଥିଲେ ଆପଣଙ୍କର କୋର୍ଟ ପଏଟ୍ ଅଫ୍ ସମୁଦ୍ରଗୁପ୍ତ। ଠିକ୍ ଅଛି, ଓକେ, ଆଗକୁ ବଢ଼ିବା, ଯେଉଁଟାକି ଆପଣଙ୍କର ଆହ୍ଲାବାଦ ପିଲର ଇନସ୍କ୍ରିପସନ୍, ମାନେ ଯେଉଁଟା ଆପଣଙ୍କର ପ୍ରୟାଗ ପ୍ରଶସ୍ତି ହେଲା ସହିତ ଆପଣଙ୍କର ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, Vikram Samvat started by Vikramaditya of Ujjain was found as a mark of victory over which of the following dynasty? Vikram Samvat started by the Vikramaditya of Ujjain was founded as the mark of victory over which of the following dynasty? The correct answer?
କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର 2 ହେବ, ଯେଉଁଟା ହେଉଛି ଆପଣଙ୍କର ଶାକ। ଓକେ, ସାକସ୍। Next question. Next question କହିଛି, which of the following statement is false regarding the Samudragupta? ସମୁଦ୍ରଗୁପ୍ତଙ୍କ ବାବଦରେ କେଉଁଟା ଆପଣଙ୍କର ଫଲ୍ସ ଅଛି? ସମୁଦ୍ରଗୁପ୍ତଙ୍କ ବାବଦରେ ଆପଣଙ୍କର କେଉଁଟା ଭୁଲ ଅଛି ସେ ପଚାରିଛି। କରେକ୍ଟ ଆନ୍ସର ପୁରା ରାପିଡ୍ ଫାୟାର କରିବ, ରିଭିଜନର ସମୟ ବର୍ତ୍ତମାନ। ତ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ପଚାରିଛି, ସମୁଦ୍ରଗୁପ୍ତଙ୍କ ବାବଦରେ କେଉଁଟା ଆପଣଙ୍କର ଫଲ୍ସ ଅଛି? ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର। ଏଇଟା ଆପଣଙ୍କର ଭୁଲ ଅଛି। He adopted the similar policy towards the ruler of Aryavarta and Dakshinapatha. ଏଇଟା ଆପଣଙ୍କର ଭୁଲ ଅଛି, ବାକି ସବୁଗୁଡ଼ାକ ଆପଣଙ୍କର ଠିକ୍ ଅଛି। ହେଲା, ସେ ଆପଣଙ୍କର କବିରାଜ ଉପାଧି ମଧ୍ୟ ପାଇଥିଲେ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି, who among the following Navaratnas of Vikramaditya was a Sanskrit grammarian? ଯେଉଁ ନବରତ୍ନ ଆପଣଙ୍କର ଥିଲା ବିକ୍ରମାଦିତ୍ୟଙ୍କର, ତ ୟା ଭିତରେ କିଏ ଜଣେ ସାଂସ୍କ୍ରିଟ ଗ୍ରାମାରିଆନ ଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ? ଭରାରୁଚି, ଯିଏକି ଜଣେ ଗ୍ରାମାରିଆନ ଏବଂ ଜଣେ ସାଂସ୍କ୍ରିଟ ସ୍କଲାର ମଧ୍ୟ ଥିଲେ। ଅପସନ୍ ନମ୍ବର ସି, ଜଣେ ସାଂସ୍କ୍ରିଟ ସ୍କଲାର ମଧ୍ୟ ଥିଲେ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। ଆଗକୁ ବଢ଼ିବା। Next question. Next question କହିଛି, which of the following orthodox school of Indian philosophy became fully articulated ଏଟା during the Gupta Empire? ଏଟା ଆପଣଙ୍କର ଭୁଲ ଅଛି। During the Gupta Empire. Which of the following orthodox school of Indian philosophy became fully articulated during the Gupta Empire? ତ କରେକ୍ଟ ଆନ୍ସର କ'ଣ ହେବ? ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବେଦାନ୍ତ। ଅପସନ୍ ନମ୍ବର ବି ହେବ ଏହାର correct answer, Vedanta. Next question. Question କହିଛି, the Gupta art was preceded by which of the following art? The Gupta art was preceded by which of the following art? Correct answer ଯଦି ଆମେ ଦେଖିବା, ଆପଣଙ୍କର କୁଷଣ ଆର୍ଟ ହେବ କରେକ୍ଟ ଆନ୍ସର, କୁଷଣ ଆର୍ଟ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆର୍ଟ ଅଫ୍ କୁଷଣ, ଯେଉଁଟାକି ଆପଣଙ୍କର ନର୍ଥ ଇଣ୍ଡିଆରେ ହେଲା, କେତେରୁ କେତେ ଭିତରେ ଆପଣଙ୍କର ରହିଥିଲା ନା ଆପଣଙ୍କର ଫାର୍ଷ୍ଟ ରୁ ଆପଣଙ୍କର ଫୋର୍ଥ ସେଞ୍ଚୁରୀ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following ruler had the title Niyabat Khudai? Important question ରହିବ। ନିୟାବେତ ଖୁଦାଇ ଆପଣଙ୍କର କେଉଁ ରୁଲରଙ୍କୁ ଦିଆଯାଇଥିଲା? କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି। ନିୟାବେତ ଖୁଦାଇ ଏଟା ଆପଣଙ୍କୁ କାହାକୁ ଦିଆଯାଇଥିଲା? ବହୁତ ବଢ଼ିଆ, ଆକର୍ଡିଂ ଟୁ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ପାଇବ, ସିଲାବସ୍ ବାହାରୁ କ୍ୱେଶ୍ଚନ୍ ନୁହେଁ। ତ କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର ଅଛି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବଲବନକୁ ଦିଆଯାଇଥିଲା, ବଲବନ। ନେକ୍ସଟ କ୍ୱେଶ୍ଚନ୍ କହିଛି, which ruler has been called an intelligence murderer by historian Barani? ବରାନୀଙ୍କ ଦ୍ୱାରା କାହାକୁ ଇଣ୍ଟେଲିଜେନ୍ସ ମର୍ଡରର ବୋଲି ଆଖ୍ୟା ଦିଆଯାଇଥିଲା? କରେକ୍ଟ ଆନ୍ସର ବଲବନ। ଏବଂ ସେ ଆଉ ଗୋଟେ ଆଖ୍ୟା ମଧ୍ୟ ଦେଇଥିଲେ, ମନେ ରଖିବ, ଦ ଫାଦର ଅଫ୍ ପିପୁଲ। ବଲବନକୁ ସେ ଆଉ କ'ଣ କହିଥିଲେ ନା କହିଥିଲେ ଦ ଫାଦର ଅଫ୍ ପିପୁଲ।
The father of people. Father of people. ଠିକ୍ ଅଛି, ଏଭଳିଆ ଭିତରୁ କ୍ୱେଶ୍ଚନ୍ ଆସିବ, କହି ରଖୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following ruler is also known as Alexander II? Alexander II, Alexander II, ଏମାନଙ୍କ ଭିତରୁ କାହାକୁ ଆଲେକ୍ଜାଣ୍ଡାର ଦ୍ୱିତୀୟ ବୋଲି କୁହାଯାଏ? ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଜଲାଲୁଦ୍ଦିନ ଖିଲଜି ନା ଆଲାଉଦ୍ଦିନ ଖିଲଜି? କରେକ୍ଟ ଆନ୍ସର ଆଲେକ୍ଜାଣ୍ଡାର ଦ୍ୱିତୀୟ ସହିତ ଆପଣଙ୍କର ତୁଳନା କରାଯାଇଛି ବା ତାଙ୍କୁ କୁହା ବି ଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କରେକ୍ଟ ଆନ୍ସର କ'ଣ ହେବ? ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ କରିବା କଥା ଜଏନ୍ କରିପାରିବ। ବର୍ତ୍ତମାନ ଟପିକ୍ ୱାଇଜ୍ MCQ with ଏଇଭଳିଆ ମିକ୍ସ ଟାଇପ୍ର MCQ ଚାଲିବ। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କତୁରୁ ନେଇକି ସବୁ, କାରଣ ସୋସିଆଲ ସାଇନ୍ସରେ 50ଟି କ୍ୱେଶ୍ଚନ୍ ଆସିବ। ତ କରେକ୍ଟ ଆନ୍ସର ହେଉଛି ଆଲେକ୍ଜାଣ୍ଡାର ଦ୍ୱିତୀୟ କାହାକୁ କୁହାଯାଏ ନା ଆପଣଙ୍କର ଆଲାଉଦ୍ଦିନ ଖିଲଜିଙ୍କୁ କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following historian has referred to Alauddin Khilji as Samudragupta of the Sultanate? Most important question. କୋଉ ହିଷ୍ଟୋରିଆନ ଆପଣଙ୍କର କହିଥିଲେ ଯେ ଆପଣଙ୍କର ଆଲାଉଦ୍ଦିନ ଖିଲଜିଙ୍କୁ ସମୁଦ୍ରଗୁପ୍ତ? କୋଉ ହିଷ୍ଟୋରିଆନ କହିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ତ correct answer Stanley Lane, option number A, Stanley Lane ଆପଣଙ୍କର ଆଖ୍ୟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following ruler has been called by Amir Khusrau the Sultan of the world and the conqueror of the era? Correct answer ପୁରା ଲେଖିକି ତାକୁ ରଖିବ। ବହୁତ ସାରା ପିଲା କ୍ୱେଶ୍ଚନ୍ ଜାଣିନଥିବେ। ଓକେ, ପୁରା ଭିତରୁ ସବୁ ବହିକୁ ଷ୍ଟଡି କରିକି କ୍ୱେଶ୍ଚନ୍ ଅଣାଯିବ। କରେକ୍ଟ ଆନ୍ସର କାହାକୁ ନା ଆପଣଙ୍କର ଆଲାଉଦ୍ଦିନ ଖିଲଜି ହେବ correct answer, option number D. Other name ଗୁଡ଼ାକ ପକେଇବ ହିଁ ପକେଇବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, who called Robert Clive the heaven sent general? Robert କ୍ଲାଇଭଙ୍କୁ କିଏ କହିଥିଲେ ହେଭେନ୍ ସେଣ୍ଟ ଜେନେରାଲ? ତ ରବର୍ଟ କ୍ଲାଇଭଙ୍କୁ କିଏ ଆପଣଙ୍କର କହିଥିଲେ heaven sent general? Correct answer ହେଉଛି William Pitt the Elder, option number A ହେବ correct answer. Rapid fire. Next question କହିଛି, which of the following statement about Cornwallis are true? କର୍ଣ୍ଣୱାଲିସଙ୍କ ବାବଦରେ କୋଉଟା ଆପଣଙ୍କର ସତ ଅଛି ବା କୋଉଟା ଆପଣଙ୍କର ଠିକ୍ ଅଛି? ପ୍ରଥମ ଅପସନ୍ କହିଛି, he was considered as the father of modern day Indian civil service. He introduced zamindari system. He surrendered at Yorktown during American Revolutionary War. ନା Hyder Ali died during his time as Governor General. କୋଉଟା ଆପଣଙ୍କୁ ପଚାରିଛି? କୋଉ ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରିଛି? ୟା ଭିତରେ କୋଉ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ପଚାରିଛି? କୋଉ ଷ୍ଟେଟମେଣ୍ଟ ଆପଣଙ୍କୁ ଟ୍ରୁ ବୋଲି ପଚାରିଛି? କରେକ୍ଟ ଆନ୍ସର ତ ଦେଖ, ୟାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଓନ୍ଲି ଫୋର୍ଟା ଫଲ୍ସ ଅଛି, ବାକି ସବୁଗୁଡ଼ାକ ଆପଣଙ୍କର ଟ୍ରୁ ଅଛି। ହେଲା, ପ୍ରଥମଟା ଠିକ୍ ଅଛି, ସେକେଣ୍ଡଟା ବି ଠିକ୍ ଅଛି, ଥାର୍ଡ଼ଟା ବି ଆପଣଙ୍କର ଠିକ୍ ଅଛି। ତ ଯେହେତୁ ସେଭଳିଆ କିଛି ଅପସନ୍ ନାହିଁ, ତେଣୁ ଆମେ ଏଠି ଭୁଲଟାକୁ ବାଛିବା, ବୁଝିପାରୁଛ ନା? ତେଣୁ ଫୋର୍ଟା ଆପଣଙ୍କର କ'ଣ ଅଛି? ଫୋର୍ଟା ଭୁଲ ଅଛି। ତ ଏଇ ସମୟରେ ହାଇଦର ଅଲି ମରିନଥିଲେ, ହେଲା। ସେ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ହାଇଦର ଅଲି ସେ ସମୟରେ ମରିନଥିଲେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following was the first victim of Lord Dalhousie's policy of doctrine of lapse? Which of the following was the first victim of Lord Dalhousie's policy of doctrine of lapse? First victim. Correct answer ହେଉଛି ଆପଣଙ୍କର ସାତରା, option number D. Next question. Question କହିଛି, କିଏ ଆପଣଙ୍କର ଯେଉଁ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଯେଉଁ ରହିଛି, ତ ତାକୁ କିଏ ଆପଣଙ୍କର ଏବଲିସ୍ କରିଥିଲେ ବୋଲି ସେ ପଚାରିଛି। କିଏ ଆପଣଙ୍କର ଏବଲିସ୍ କରିଥିଲେ?
ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ କିଏ ଆବଲିଶ କରିଥିଲେ? Lord Dalhousie, Lord Canning, Lord Bentinck, Lord Hardinge. Abolish କିଏ କରିଥିଲେ? Who abolished the doctrine of lapse? କ'ଣ ହେବ? ଏଟା ଅଫିସିଆଲି ୱିଡ୍ର କରାଯାଇଥିଲା ଆପଣଙ୍କର ଲର୍ଡ କ୍ୟାନିଂଙ୍କ ଦ୍ୱାରା, option number B. Next question. Question କହିଛି, who was the prominent leader in Lucknow during the revolt of 1857? 1857ରେ ଯେଉଁ ଆପଣଙ୍କର ରିଭଲ୍ଟ ହେଇଥିଲା, ତ ଲକ୍ଷ୍ନୌରେ ଆପଣଙ୍କର କିଏ ଥିଲେ ବା ଲକ୍ଷ୍ନୌରୁ କିଏ ବିଲଙ୍ଗସ୍ କରୁଥିଲେ? ଲକ୍ଷ୍ନୌରୁ କିଏ ବିଲଙ୍ଗସ୍ କରୁଥିଲେ ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ? ବେଗମ ହଜରତ ମହଲ, ରାନୀ ଲକ୍ଷ୍ମୀବାଇ ନା ଆପଣଙ୍କର କୁଆର ସିଂ ନା ବାହାଦୁର ଶାହ ଜାଫର? ନିଶ୍ଚିତ ଭାବରେ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବେଗମ ହଜରତ ମହଲ, ଅପସନ୍ ନମ୍ବର ଏ ହେବ correct answer, option number A. Next question, Sir Hugh Rose described whom the best and the bravest military leader of the rebel? କାହାକୁ ଏଇ ପଦଟି କହିଥିଲେ? ହ୍ୟୁଜ୍ ରୋଜ୍ କାହାକୁ ଏଇ ପଦଟି କହିଥିଲେ? ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିପାରିବ। ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ରାନୀ ଲକ୍ଷ୍ମୀବାଇ, ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର, ରାନୀ ଲକ୍ଷ୍ମୀବାଇ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, who among the following opened the cooperative store and headed the Swadeshi Vastu Pracharini Sabha during Swadeshi movement? ସ୍ୱଦେଶୀ ପ୍ରଚାରଣ ସଭା କିଏ ଆପଣଙ୍କର ହୋଷ୍ଟ କରିଥିଲେ ବୋଲି ସେ ପଚାରିଛି ବା following open the cooperative store and headed the Swadeshi Vastu Pracharini Sabha Swadeshi movement ବେଳେ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଲାଲା ଲାଜପତ ରାୟ ନା ଲାଲା ଲାଜପତ ରାୟ ନୁହେଁ। କରେକ୍ଟ ଆନ୍ସର ହେଉଛି ଲୋକମାନ୍ୟ ତିଲକ ହେବ, option number C, Lokmanya Tilak, option number C. Next question, who was the president of Indian National Congress during Swadeshi movement? ଯେତେବେଳେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା, ତ ସେତେବେଳେ ଆପଣଙ୍କର ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର? Who was the president of Indian National Congress during Swadeshi movement? Correct answer. Correct answer କ'ଣ ହେବ? ଦାଦାଭାଇ ନାରୋଜି ଅଛି, A O Hume, M K Gandhi, B G Tilak. Who was the president of Indian National Congress during Swadeshi movement? Dadabhai Naoroji, correct answer option number A ହେବ ଦାଦାଭାଇ ନାରୋଜି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, who among the following was the socialist leader who escaped from the Hazaribagh prison and joined the Quit India Movement? Hazaribagh ଜେଲରୁ ଖସି ଆସିଥିଲେ ଏବଂ ତାପରେ ଆସିକି ଆପଣଙ୍କର କେଉଁଠି ନା ଆପଣଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟରେ ଯୋଗ ଦେଇଥିଲେ। ଏଇଟା ମୁଁ ଟିକେ ଡାଉଟ୍ର ଅଛି, ଏଇ ଯେଉଁ ପୂର୍ବ କ୍ୱେଶ୍ଚନଟା ଆପଣଙ୍କର, ଏଇ କ୍ୱେଶ୍ଚନଟା ମୁଁ ଟିକେ ଡାଉଟ୍ର ଅଛି, କାରଣ ଏଇଟା ଆପଣଙ୍କର ଭୁଲ ଅଛି। ଏଇଟା ଦାଦାଭାଇ ନାରୋଜି ହେବନି, ଏଇଟା ଗୋପାଳ କୃଷ୍ଣ ଗୋଖଲେ ହେବ। ଓକେ, ଏଇଟା ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ।
ଯେଉଁଟା ବନାରସ ସେସନ୍ ଥିଲା। ଓକେ, ଏଇଟା ଟିକେ ଡାଉଟ୍ ଅଛି, ତ ଏଇଟା ଟିକେ ଦେଖିବ, ହେଲା, ଏଇଟା ଟିକେ ଦେଖିବ। ଏଇଟା I think ମୁଁ ଯଦି ଭୁଲ ଥିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଯଦି ଭୁଲ ଥିବ ତ ଗ୍ରେସ୍ ମିଳିବ ଏଇଟା। ଓକେ, କାରଣ ୟା ଭିତରେ ଅପସନ୍ ହିଁ ନାହିଁ, ବୁଝିପାରୁଛ ନା? ଏଇଟା ବନାରସ ସେସନ୍ ଥିଲା, ତ ଏଇଟା ଗୋପାଳ କୃଷ୍ଣ ଗୋଖଲେ ହେଲା, ଗୋଖଲେ ହେବ ନା? ଠିକ୍ ଅଛି। ତ ଏଇଟା ତାହେଲେ ଦାଦା ଭାଇ ନାରୋଜି ହେବନି। ଦାଦା ଭାଇ ନାରୋଜି ଏଇଟା ଆପଣଙ୍କର ଭୁଲ ଅଛି, ହେଲା। ଏଇଟା ଦାଦା ଭାଇ ନାରୋଜି ହେବନି, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ଗୋପାଳ କୃଷ୍ଣ ଗୋଖଲେ ହେବ। ଓକେ, ରାଇଟ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କିଏ ଆପଣଙ୍କର? Who escaped from the Hazaribagh prison and joined the Quit India Movement? Correct answer Jayaprakash Narayan. Jayaprakash Narayan, ଯୋଉଟା ହେଉଛି 1942 ହେଲା, 1942, Quit India Movement. Next question, who among the personalities associated the following with the formation of Indian National Society 1883? ଯେଉଁ ଆପଣଙ୍କର 1883ରେ ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ସୋସାଇଟି ଆପଣଙ୍କର ଗଠନ କରାଯାଇଥିଲା, ତ ସେ କହୁଛି ୟା ଭିତରେ କେଉଁ ପର୍ସନାଲିଟି ଜଡ଼ିତ ଥିଲେ? ଏଇଟା ଆପଣଙ୍କର କଲକାତା ହେଲା, ଯେଉଁଟା ହେଉଛି ଆପଣଙ୍କର Indian National Society. Correct answer ହେଉଛି ଆପଣଙ୍କର ଶ୍ରୀ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following leader led the Allied power in the World War II? ତ ଆପଣଙ୍କୁ ଏଠି ଅପସନ୍ ଅଛି ୱିନଷ୍ଟନ୍ ଚର୍ଚିଲ୍, ତାପରେ ଆପଣଙ୍କର ଅଛି ଜୋସେଫ ଷ୍ଟାଲିନ୍, ହେନରୀ ଏସ୍ ଟ୍ରୁମାନ। ତ କେଉଁଟା ହେବ? ଏଠି ଆଲାଇଡ୍ ପାୱାର କଥା କହିଛି। କରେକ୍ଟ ଆନ୍ସର୍ ଏ ତିନିଟା ଯାକ ହେବ, ତିନିଟା ଯାକ ଆପଣଙ୍କର ହେବ, 1, 2, 3। Next question କହିଛି, which of the following leader led the Allied power in World War II? ଏଇଟା ଆପଣଙ୍କର ଦେଲି କି ଏଇଟା ଡବଲ ହେଇଛି? ଓକେ, ଠିକ୍ ଅଛି। Next question, which part of India China boundary is called McMahon Line? McMahon Line କେଉଁ ପାର୍ଟକୁ ଆପଣଙ୍କର କୁହାଯାଏ ମ୍ୟାକମୋହନ ଲାଇନ୍? ସମସ୍ତେ ଜାଣିଥିବ, ଇଣ୍ଡିଆ ଚାଇନା ବାଉଣ୍ଡ୍ରିକୁ କୁହାଯାଏ। ସେ ଆପଣଙ୍କୁ ଏଠି ପାର୍ଟ ପଚାରିଛି, ଆପଣଙ୍କର ନର୍ଦର୍ନ ପାର୍ଟ ନା ଆପଣଙ୍କର ଇଷ୍ଟର୍ନ ପାର୍ଟ ନା ଆପଣଙ୍କର ୱେଷ୍ଟର୍ନ ପାର୍ଟ ନା ଆପଣଙ୍କର ସାଉଦର୍ନ ପାର୍ଟ, କେଉଁ ପାର୍ଟ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଇଷ୍ଟର୍ନ ପାର୍ଟ ହେବ। Option number B is correct answer, eastern part. Next question କହିଛି, which one of the following is correct order of Himalayan range north to south? ଯଦି ଆମେ ନର୍ଥରୁ ସାଉଥ ଆଡ଼କୁ ଯିବା, ଯେଉଁ ହିମାଲୟାନ ରେଞ୍ଜ ଗୁଡ଼ାକ ରହିଛି, ତ ସେ କହିଛି ଗୋଟେ ସିକ୍ୱେନ୍ସ ୱାଇଜ୍ କେଉଁଟା ଆପଣଙ୍କର ରହିବ? ଏଇଟା ମୁଁ ଅଲରେଡ଼ି ଆମର ଟପିକ୍ ୱାଇଜ୍ ଏମସିକ୍ୟୁରେ କରେଇଥିଲି। ନର୍ଥରୁ ସାଉଥ ପ୍ରଥମେ ଆସିବ ଆପଣଙ୍କର କାରାକୋରମ, ତାପରେ ଆପଣଙ୍କର ରହିବ କ'ଣ ଲଦାଖ, ତାପରେ ହେଉଛି ଜାସ୍କର, ତାପରେ ପୀର ପଞ୍ଜାଲ, ତାପରେ ଆପଣଙ୍କର ଶିବାଲିକ। Option number A. Next question. ଆଚ୍ଛା, ନର୍ଥରୁ ସାଉଥକୁ ସେ ପଚାରିଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ସେଇଟା ଆପଣଙ୍କର ଡବଲ ହେଇଛି କି? ରାଇଟ୍, ଡବଲ ହେଇଛି, ଡବଲ ହେଇଛି। Next question, which of the following is the oldest mountain range in India? Oldest mountain range, ଇଏ ବି ଆପଣଙ୍କର ଡିସ୍କସନ୍ ହେଇଛି। ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ପଚାରିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଆରାବଳି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ବୁମଲା ପାସ୍ ଏଇଟା ଆପଣଙ୍କର କେଉଁଠି ଅଛି? ବୁମଲା ପାସ୍ ଇଏ ବି ଆପଣଙ୍କର ଡିସ୍କସନ୍ ହେଇଛି। କରେକ୍ଟ ଆନ୍ସର୍ ସିକିମ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ନା ଆପଣଙ୍କର ଉତ୍ତରାଖଣ୍ଡ? ବୁମଲା ପାସ୍ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ ମାତ୍ର 400 ଟଙ୍କାରେ, ମକ୍ ଟେଷ୍ଟ ସହିତ ଥିଓରି ୱିଥ୍ ଇଣ୍ଡିଭିଜୁଆଲ ଆପଣଙ୍କର ଚାପ୍ଟର ୱାଇଜ୍ MCQ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଏବଂ ପ୍ରତି ମକ୍ ଟେଷ୍ଟର PDF ଆପଣମାନେ ନେଇକି ପ୍ରାକ୍ଟିସ୍ କରିପାରିବେ, ଯେଉଁଟା ଗୁଗୁଲ୍ ଡ୍ରାଇଭ୍ରେ ଆମେ ପ୍ରୋଭାଇଡ଼ କରୁଛୁ। Next question, which of the following island are made of small coral atolls and reefs in the Arabian Sea? Small coral. ତ କରେକ୍ଟ ଆନ୍ସର୍ କ'ଣ ହେବ? ଆଇଲ୍ୟାଣ୍ଡ ଆମର ଆଜି ରାତିରେ ଆମେ କ୍ଲାସ୍ କରିବା ଆଇଲ୍ୟାଣ୍ଡର ଯାହା କ୍ୱେଶ୍ଚନ୍ ଅଛି ଆଜି ରାତିରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଲାକ୍ଷାଦ୍ୱୀପ। ଅପସନ୍ ନମ୍ବର ଡି ହେବ ଲାକ୍ଷାଦ୍ୱୀପ। Next question, the south west monsoon season starts in June and ends in September. ଏଇଟା ଆମେ ସମସ୍ତେ ଜାଣିଛନ୍ତି। ସେ କହୁଛି ଏଇ ଯେଉଁ ପିରିୟଡ଼ଟାକୁ ହେଲା, ଯେଉଁ ପିରିୟଡ଼ଟା ଆପଣଙ୍କର ଷ୍ଟାର୍ଟ ହେଉଛି କେବେ ନା ଆପଣଙ୍କର ଅକ୍ଟୋବରରେ। ତ ଏଇଟାକୁ ଆମେ କ'ଣ କହିଥାନ୍ତି? Onset of monsoon period, retreating monsoon period, hot weather season ନା more than one of the above? ଏଟାକୁ କ'ଣ କୁହାଯାଏ? Onset of monsoon period, retreating the monsoon period, hot weather season, ଆପଣଙ୍କର more than one of the above. Correct answer ହେଉଛି ତାକୁ ରିଟ୍ରେଟିଂ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, when does monsoon break occur in India? Monsoon break ଆପଣଙ୍କର ଇଣ୍ଡିଆରେ କେବେ ହୁଏ? ଅକ୍ଟୋବର ଆଣ୍ଡ ନଭେମ୍ବର ନା ଜୁଲାଇ ଆଣ୍ଡ ଅଗଷ୍ଟ ନା ଜାନୁଆରୀ ଆଣ୍ଡ ଫେବୃଆରୀ ନା କେଉଁଟା ହେବ କରେକ୍ଟ ଆନ୍ସର୍? ମନସୁନ୍ ବ୍ରେକ୍ଟା ଆପଣଙ୍କର କେବେ ହୁଏ? ମନସୁନ୍ ବ୍ରେକ୍ଟା ଆପଣଙ୍କର ଜୁଲାଇ ଏବଂ ଅଗଷ୍ଟ ମାସ। ଅପସନ୍ ନମ୍ବର 2 ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following Indian state receives more rainfall from the winter monsoon than from the summer monsoon? କେଉଁ ଷ୍ଟେଟ୍ଟା ଆପଣଙ୍କର ଅଧିକ ପରିମାଣର ରେନ୍ ୱାଟର ଆପଣଙ୍କର ପାଏ ୱିଣ୍ଟର ମନସୁନ୍ ରେ କାଠାରୁ? ଆପଣଙ୍କର ସମର ମନସୁନ୍ ଠାରୁ। Tamil Nadu, Gujarat, Madhya Pradesh, more than one of the above. Right question ପୁରା ଦେଖୁ ଦେଖୁ ଆନ୍ସର୍ କହିପାରିବ ଯେଉଁମାନେ ପୁରା ରିଏଲ୍ ପଢ଼ିଛ, ବୁଝିପାରୁଛ କି ନାହିଁ? ଯେଉଁମାନେ ରିଏଲ୍ ପଢ଼ିଛ, ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତାମିଲନାଡ଼ୁ, option number A. Next, which of the following river does joins the Ganga in Bihar from the south? Which of the following rivers does join the Ganga in Bihar from the south? Son, Gandak ନା ଆପଣଙ୍କର ଘାଗର ନା ଆପଣଙ୍କର more one of the above? ଏଟା ସମସ୍ତେ ଜାଣିଥିବ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସୋନ ନଦୀ। Next, the Yamuna does not pass through which of the following state? ୟା ଭିତରେ ଯମୁନା ନଦୀ କେଉଁ କେଉଁ ଷ୍ଟେଟ୍ ଦେଇକି ଆପଣଙ୍କର ପାସ୍ କରିନାହିଁ? କେଉଁ ଷ୍ଟେଟ୍ ଦେଇକି ଆପଣଙ୍କର ଯାଇନାହିଁ ଯମୁନା? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଥିଓରି ଗୁଡ଼ାକୁ ପଢ଼ ଯେଉଁ ରେକର୍ଡେଡ଼ ଭିଡ଼ିଓ ଦିଆଯାଇଛି। କରେକ୍ଟ ଆନ୍ସର୍ କ'ଣ ହେବ? ମଧ୍ୟପ୍ରଦେଶ ଦେଇକି ଯାଇନି। ତ ବାକି ଯେଉଁ ରହିଲା ଆପଣଙ୍କର ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ତ option number 2। Next question, which of the following river does not originate in India? ୟା ଭିତରେ କେଉଁଟା ଆପଣଙ୍କର ଇଣ୍ଡିଆରୁ ଅରିଜିନେଟ୍ ହେଇନି? ଗଙ୍ଗା, ୟମୁନା, ବ୍ରହ୍ମପୁତ୍ର, ଗୋଦାବରୀ। Which of the following river does not originate in India? Correct answer. Correct answer ହେଉଛି ଆପଣଙ୍କର ବ୍ରହ୍ମପୁତ୍ର। Correct answer Brahmaputra. Brahmaputra originates from କୋଉଠୁ ଆପଣଙ୍କର ଅରିଜିନେଟ୍ ହେଇଛି? ଯେଉଁଟା ହେଉଛି Kailash range of Himalaya. Next, marble mainly found in which district of Haryana? ହରିୟାଣାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମାର୍ବଲ ମିଳେ? Marble mainly found in which district of Haryana?
ହରିୟାଣାରେ ଆପଣଙ୍କର ଯେଉଁ ମାର୍ବଲ ମିଳେ ତା ନାଁ ହେଉଛି ଆପଣଙ୍କର ମହେନ୍ଦ୍ରଗଡ଼, ଅପସନ୍ ନମ୍ବର 2। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, in India the largest reserve of bauxite is found. ଅଧିକ ପରିମାଣରେ ବକ୍ସାଇଟ୍ କେଉଁଠି ମିଳେ? Bauxite. In India the largest reserve of bauxite is found. Correct answer ହେଉଛି ଆପଣଙ୍କର ଓଡ଼ିଶା। ଓଡ଼ିଶାରେ ତୁମେମାନେ ସମସ୍ତେ ଜାଣିଥିବ, ଯେଉଁଟା ଆପଣଙ୍କର 50% ଯଦି ଆମେ ଦେଖିବା, 50% ଆପଣଙ୍କର ଓଡ଼ିଶାରୁ ଆସୁଛି, ଯେଉଁଟା ହେଉଛି ଆପଣଙ୍କର କ'ଣ ପଚପତମାଲି ହେଲା, ପଞ୍ଚପତମାଲି ହେଲା, ଯେଉଁଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। Next, the Ganga Brahmaputra delta is famous for. The Ganga Brahmaputra delta is famous for tropical rain forest, mangrove forest, ନା ଆପଣଙ୍କର ମନ୍ତାନ ଫରେଷ୍ଟ, ନା more of the above? Correct answer କ'ଣ ହେବ? ଏଇଟା ହେଉଛି ଆପଣଙ୍କର mangrove forest, option number 2। Next, in tropical evergreen forest one of the common animal. ଯଦି ଆମେ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟରେ ଯଦି ଆମେ କମନ୍ ଆନିମାଲ ଖୋଜିବା କ'ଣ ପାଇବା? ମଙ୍କି ପାଇବା ନା ଆପଣଙ୍କର ଜିରାଫ ନା ଆପଣଙ୍କର କେମେଲ ନା ଆପଣଙ୍କର ଏମାନଙ୍କ ମଧ୍ୟରୁ ଆହୁରି ୟାଠୁ ଅଧିକ ଅଛି ଅପସନ୍? କରେକ୍ଟ ଆନ୍ସର୍ ଯଦି ଆମେ ଖୋଜିବା ତାହେଲେ ଆମେ କ'ଣ ପାଇବା? Common animal, very good Chittaranjan. Correct answer ହେଉଛି ମଙ୍କି, ମାଙ୍କଡ଼। ନେକ୍ସଟ କହିଛି, India is divided into how many earthquake zone? କେତେଟା ଜୋନ୍ରେ ଆପଣଙ୍କର ଇଣ୍ଡିଆକୁ ଭାଗ କରାଯାଇଛି ଭୂମିକମ୍ପ ଅନୁସାରେ? କେତେଟା? ଆପଣଙ୍କର ଚାରିଟା ଜୋନ୍ ରହୁଛି, ହେଲା, ଚାରିଟା ଜୋନ୍, ଚାରିଟା ଜୋନ୍ରେ ତାକୁ ଭାଗ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ପଲିଟିରୁ କ୍ୱେଶ୍ଚନ୍ ରହିଛି। କନଷ୍ଟିଟ୍ୟୁସନ୍ ଯେଉଁଟା ହେଉଛି 73 Amendment Act 1992 makes the provision for a three-tier system of Panchayat Raj for all the states having the population above. Provision କରିଛି ଯେ three tier system of Panchayat Raj for all the states having the population କେତେ ଆପଣଙ୍କର କେତେରୁ ଅଧିକ ପପୁଲେସନ୍ ହେଲେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ଆପଣଙ୍କର ଦେଖିବାକୁ ମିଳିବ? 15 ଲକ୍ଷ ନା ଆପଣଙ୍କର 20 ଲାଖ ନା 25 ଲାଖ ନା ଆପଣଙ୍କର 30 ଲାଖ? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ କେତେ ନା ଆପଣଙ୍କର 20 ଲାଖ, 20 ଲାଖ, 20 ଲାଖ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, till now how many judges of Supreme Court of India have been removed from office through the impeachment? Impeachment process ରେ ସୁପ୍ରିମ କୋର୍ଟର ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା କେତେ ଜଣଙ୍କୁ ଇମ୍ପିଚମେଣ୍ଟ ପ୍ରୋସେସ ଦ୍ୱାରା ବାହାର କରାଯାଇଛି କହିପାରିବ? 1, 2, 3 ଏବଂ 4। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେ ଜଣ ଜଜ୍କୁ ଆପଣଙ୍କର ବାହାର କରାଯାଇଛି ଏପର୍ଯ୍ୟନ୍ତ? କରେକ୍ଟ ଆନ୍ସର୍ ଆର୍ଟିକଲ କେତେ? Impeachment process of Supreme Court judge article ହେଉଛି 1, ସରି, 124। ପ୍ରେସିଡେଣ୍ଟ ତାଙ୍କୁ ରିମୁଭ୍ କରିବେ। ତ ଏପର୍ଯ୍ୟନ୍ତ କେହି ବି କାହାକୁ ବି ରିମୁଭ୍ କରାଯାଇନି। ନନ୍ ହେବ କରେକ୍ଟ ଆନ୍ସର୍। କାହାକୁ ବି ରିମୁଭ୍ କରାଯାଇନି ଏପର୍ଯ୍ୟନ୍ତ। ଓକେ, ଠିକ୍ ଅଛି, option number D, none, none, କାହାକୁ ବି ରିମୁଭ୍ କରାଯାଇନି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, what can the maximum strength of Rajya Sabha? ବେଶୀ ସମୟ କ୍ୱେଶ୍ଚନ୍ ନେବିନି।
ରାଜ୍ୟସଭାରେ ଯଦି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଆମେ ଦେଖିବା କେତେ? ଆର୍ଟିକିଲ 80, କରେକ୍ଟ ଆନ୍ସର। ତ ଆପଣଙ୍କର 250, 250 ଆପଣଙ୍କର ରହିବ। Next question, which of the following Constitution Amendment Act provided for the reservation of seats for scheduled tribe of Nagaland, Meghalaya, Mizoram, Arunachal Pradesh state assemblies? Most important question. ଏଟା ଆପଣଙ୍କର କେତେତମ କହୁଛି? Scheduled tribe of Nagaland, Meghalaya, Mizoram, Arunachal Pradesh of the state. ଏଟା ଆପଣଙ୍କର 57, 57, 57 ହେଲା, ଯୋଉଟା ଆପଣଙ୍କର 1987। Next question, next question ଯିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ କହିଛି, who among the following was the vice president of, who among the following was the vice president of Executive Council in the interim ବା interim government 1946 ରୁ 47? Motilal Nehru, Pandit Jawaharlal Nehru, Sardar Patel ନା ଆପଣଙ୍କର ସି ରାଜଗୋପାଳଚାରୀ? ଏଟା ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ ହେବ correct answer, option number B, Pandit Jawaharlal Nehru. Next question, which among the following act incorporated 11th fundamental duty of the Indian Constitution? Fundamental duty ଆମର ଆସନ୍ତାକାଲି ଡିସ୍କସନ୍ ହେବ। ଓକେ, ଫଣ୍ଡାମେଣ୍ଟାଲ ଡ୍ୟୁଟି 42, 44, 46 ନା ଆପଣଙ୍କର 100? ଏଟା ଆପଣଙ୍କର 86 Amendment Act. Next, which article of the Indian Constitution provides for a governor? ଗଭର୍ଣ୍ଣରଙ୍କ ବାବଦରେ ଆର୍ଟିକଲ, କରେକ୍ଟ ଆନ୍ସର ହେଉଛି article 153, 153। Next, which among the following fundamental right has been to be subject to maximum litigation after inauguration of Constitution of India? Right to freedom, right to constitutional remedies, right to property, right against exploitation, sorry, exploitation. ଏଟା right to property. Next question, who among the following President of India was the first Chief Minister of modern state in India? First Chief Minister of modern state in India. ଏଟା ସମସ୍ତେ କହିପାରିବ, ଜିକେ କ୍ୱେଶ୍ଚନଟେ। ନୀଲମ ସଞ୍ଜୀବ ରେଡ୍ଡି, ନୀଲମ ସଞ୍ଜୀବ ରେଡ୍ଡି ଯିଏକି ଥିଲେ ଫାଷ୍ଟ ଚିଫ୍ ମିନିଷ୍ଟର ଅଫ୍ କେଉଁଠି ନା ଆପଣଙ୍କର ଏପି, ଆନ୍ଧ୍ରପ୍ରଦେଶରେ ହେଲା। ଠିକ୍ ଅଛି। ନେକ୍ସଟ କହିଛି, in term of vote on account in the parliamentary terminology is used for context of the following: election of president and vice president, special vote by the Lok Sabha speaker, full budget, short expenditure of revenue. In term vote on account in the parliamentary terminology, the term vote on account ହେଲା ଯୋଉଟା ଆପଣଙ୍କର ପାର୍ଲାମେଣ୍ଟାରୀ ଗୋଟେ ଯୋଉ ପାର୍ଲାମେଣ୍ଟର ଆପଣଙ୍କର ଗୋଟେ ଟର୍ମିନୋଲୋଜି ରହିଛି ଭୋଟ ଅନ୍ ଆକାଉଣ୍ଟ, ତ ଏଇଟା ଆପଣଙ୍କର ତାର ଅର୍ଥଟା କ'ଣ? ଭୋଟ ଅନ୍ ଆକାଉଣ୍ଟର ଅର୍ଥ କ'ଣ? ଗୋଟେ ପାର୍ଲାମେଣ୍ଟାରୀ ଟର୍ମରେ କୁହାଯାଏ ଭୋଟ ଅନ୍ ଆକାଉଣ୍ଟ, ତାର ଅର୍ଥଟା କ'ଣ? Correct answer short expenditure of ରେଭିନ୍ୟୁକୁ କୁହାଯାଏ ଆପଣଙ୍କର vote on account, option number D.
Next question, who called Indian peoples as a single people living under a single imperium derived from a single source? ହଜାର ଥର ଏଇ କ୍ୱେଶ୍ଚନଟା ଆପଣଙ୍କର କରାଯାଇଛି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆମ୍ବେଦକର। Next, the Supreme Court would issue a writ of nature of habeas corpus generally when there is a violation of rights given by which article? ଅଧ୍ୟାଦେଶ ଜାରି କରିବେ ବା ସରି, ଗୋଟେ ରିଟ୍ ଜାରି କରିବେ। ଏଇଟା ଆର୍ଟିକଲ କେତେ? ଆର୍ଟିକଲ 21 ସହିତ ଆପଣଙ୍କର ଜଡ଼ିତ। Next, who among the following participates in the election of Vice President of India? Vice ପ୍ରେସିଡେଣ୍ଟଙ୍କର ଯେଉଁ ଇଲେକ୍ସନ୍ ହେଉଛି, ତ ଆପଣଙ୍କର କିଏ ସେଥିରେ ଅଂଶଗ୍ରହଣ କରନ୍ତି? Vice President, the people directly, the member of Lok Sabha and Rajya Sabha, the member of Rajya Sabha only, ନା ଆପଣଙ୍କର the member of Lok Sabha, Rajya Sabha ଆଉ ଷ୍ଟେଟ୍ ଲେଜିସ୍ଲେଚର? ତ ଏଠି ଆପଣଙ୍କର ଷ୍ଟେଟ୍ ଲେଜିସ୍ଲେଚରର କୌଣସି କାମ ନାହିଁ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଲୋକସଭା ଆଉ ଗୋଟେ କ'ଣ ରାଜ୍ୟସଭା। ଆର୍ଟିକଲ ମୋତେ କହିବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। କ୍ୱେଶ୍ଚନ୍ କହିଛି, when the price leaves a goods and service are falling continuously, ଯେତେବେଳେ ଆପଣଙ୍କର ସେ ପ୍ରାଇସ୍ଟା କଣ୍ଟିନ୍ୟୁଅସଲି ଡିକ୍ରିଜ୍ କରିବ, ସେ ଫେନୋମେନନ୍କୁ ଆମେ କ'ଣ କହିଥାନ୍ତି? ଡିଫ୍ଲେସନ୍, ଷ୍ଟାଗଫ୍ଲେସନ୍, ଇନଫ୍ଲେସନ୍ ନା ଆପଣଙ୍କର ନନ୍ ଅଫ୍ these? ସେଟାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର ତାକୁ କୁହାଯାଏ ହେଉଛି ଆପଣଙ୍କର deflation, option number A, most important. Next question କହିଛି ଆପଣଙ୍କର ଯେଉଁ ଆମର ଇନଫ୍ଲେସନ୍ ହେଉଛି, ତ ତାକୁ କାହା ଦ୍ୱାରା ମେଜର କରାଯାଏ?
ନେଇ ଆସିଛି ଦି ବୁରା ଚାରି ବୁରା।
ତ ତାକୁ କାହା ଦ୍ୱାରା ଆପଣଙ୍କର ମେଜର କରାଯାଏ? କାହା ଦ୍ୱାରା ଆପଣଙ୍କର ମେଜର କରାଯାଏ?
ତମର ଦଉନାହାନ୍ତି।
Consumer price index, wholesale price index, ଆପଣଙ୍କର ମାର୍ଶାଲ୍ସ ଇଣ୍ଡେକ୍ସ ନା none of these?
ତୁ ବା ତମଠି ଖାଇଛୁ।
Correct answer ହେଉଛି ଆପଣଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ହବ correct answer. Next question, which of the following are the example of self employment programs in India? Self employment program ଭିତରେ କୋଉଟା ଆପଣଙ୍କର ଆସୁଛି? ସ୍ୱର୍ଣ୍ଣ ଜୟନ୍ତୀ, ସହରୀ ରୋଜଗାର ଯୋଜନା, ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା, both A and B incorrect ନା ଆପଣଙ୍କର ଉଭୟ କରେକ୍ଟ ଅଛି?
କଣ ହେଲା ତୋ ମାର? ସବୁ ଜଣା ପଡୁଛି ନା ବିନ୍ଧୁଥିଲା? ଅପରେସନ ହବ, ଗ୍ଲାଣ୍ଡ ଅପରେସନ ହବ। ପ୍ରବଳ ବିନ୍ଧିଲା।
କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ। ଏଇ ଦୁଇଟା ଯାକ ଆପଣଙ୍କର ରହୁଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ।
କହିଲା ହଉଛି ଇଏ ଛାଡ଼ିଯିବ ମେଡିସିନ। 4 ବର୍ଷ ମୋର ଖାଇଲା, ଖାଇଲା ପରେ ପଥର ହେଇଗଲା, କହିଲା ଅପରେସନ ହବ।
In which year was the National Food for Work program launched in India?
ନଳା ଚାପି ଦବ ଯାହା ଭଳିଆ।
Correct answer.
ଖାଇପାରିବନି, ଅସୁବିଧା ଆଉ।
In which year was the National Food for Work program launched in India?
ସେତେବେଳେ ଇଏ ଡରିଲା, ନରମ ଥିଲା।
Correct answer.
ଭଲ ହେଇଥାନ୍ତା।
In which year was National Food for Work program launched in India? ଏଇଟା ଆପଣଙ୍କର 2004ରେ ଆସିଥିଲା, 2004। Next question, which of the following statement true about the credit creation by the bank? ବ୍ୟାଙ୍କରେ ଯେଉଁ ଆପଣଙ୍କର କ୍ରେଡିଟ୍ କ୍ରିଏସନ୍ ହେଉଛି, ତ ସେଇ କହୁଛି ୟା ଭିତରେ କେଉଁଟା ଆପଣଙ୍କର କ'ଣ ଅଛି, ଠିକ୍ ଅଛି? ତ ପ୍ରଥମେ କହିଛି ଆପଣଙ୍କର banks create credit on the basis of their total assets, bank create the credit on the basis of total deposits, bank create the credit on the basis of their total securities, ନା banks create credit out of the nothing? ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଯେଉଁ ଆପଣଙ୍କୁ ପଚାରିଛି ଏଠି କ'ଣ କ୍ରେଡିଟ୍ କ୍ରିଏସନ୍ ବାବଦରେ। ତେଣୁ ବ୍ୟାଙ୍କ କ୍ରେଡିଟ୍ ବା create credit on the basis of their total deposit. ଯେତେ ଆପଣଙ୍କର ଡିପୋଜିଟ୍ ହେବ, ସେଇ ଅନୁସାରେ ଆପଣଙ୍କର କ୍ରେଡିଟ୍ଟା କ୍ରିଏସନ୍ ହେବ। Okay, next question, which is the primary function of money? ମନିର primary function medium of exchange ନା ଆପଣଙ୍କର ମେଜର ଅଫ୍ ଭ୍ୟାଲୁ ନା ଆପଣଙ୍କର ଉଭୟ ରହିବ ନା transfer of value? Correct answer କ'ଣ ହେବ? ପୁରା ସ୍ପିଡ଼ରେ କରିଦେଇଛି ଏଇଟା। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଉଭୟ ରହିବ, ଯେ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ରୂପରେ ଆପଣଙ୍କର ମନି କାର୍ଯ୍ୟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଡେମୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲାସ୍ ମାଧ୍ୟମରେ ଆପଣମାନେ ଡେମୋ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।